ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ।
ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ପରିମିତିର ବେସିକ୍ କନସେପ୍ଟ ଦେଖିଥିଲେ ଯେ କେମିତି ବୃତ୍ତ କ'ଣ, ବୃତ୍ତର ପରିଧି କ'ଣ ଏବଂ ତା'ର ବ୍ୟାସାର୍ଦ୍ଧ, ବ୍ୟାସ ଏଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଦେଖିଥିଲେ। ତ ଆଜି ସେଇ ଅନୁଶୀଳନୀର ଆମେ ଅନୁଶୀଳନୀ 5ର ଏର ସମସ୍ତ କୋଶ୍ଚିନ୍ କରିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଏହା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ପ୍ରଥମେ ଆମର ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣ ତାକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ସମୟ ବର୍ବାଦ ନ କରି ଆରମ୍ଭ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି ଏଠି, ପ୍ରଥମ କୋଶ୍ଚିନ୍ର ଏ ବିଟ୍ରେ ଦେଇଛି କି ବୃତ୍ତର ବ୍ୟାସାର୍ଦ୍ଧ, ଏହାର ଚାରିଟି ବିଟ୍ ଦେଇଛି, ଯେଉଁଟାକି ବିଟ୍ 1 10 ସେମି ଦେଇଛି, ଗୋଟେ ଦେଇଛି 2.8 ସେମି, ଗୋଟେ ଦେଇଛି 14 ସେମି, ଆଉ ଗୋଟେ 4.2 ସେମି। ତାହେଲେ ଏଇ ବ୍ୟାସାର୍ଦ୍ଧ ଗୁଡ଼ିକୁ ନେଇକି ଆମେ ତାର କ'ଣ କହିଛି, ପରିଧି କେତେ ବୋଲି ସେ କହିଛି। ଏ ଚାରୋଟି ଜାଗାର ଆମେ ଅଲଗା ଅଲଗା ପରିଧି ନିର୍ଣ୍ଣୟ କରିବା। ଏଠି ସାଇଡ଼୍ରେ ପାଇର ମୂଲ୍ୟ ବି ଦତ୍ତ ଦେଇଦେଇଛି ଯେ 22/7। ଧ୍ୟାନ ଦେବେ ଯେ ପ୍ରତ୍ୟେକ କୋଶ୍ଚିନ୍ର ସାଇଡ଼୍ରେ ଯେଉଁ ପାଇର ମୂଲ୍ୟ ଦେଇଥିବ ସେଇ ପାଇର ମୂଲ୍ୟ ହିଁ ଆପଣ ଆପ୍ଲାଏ କରିବେ ଆମର କୋଶ୍ଚିନ୍ କଲାବେଳେ। ତାହେଲେ ବିଟ୍ 1ର ପ୍ରଥମେ ଆମେ କରିବା। ତାହେଲେ ଏଠି କ'ଣ ବ୍ୟାସାର୍ଦ୍ଧ ଦେଇଛି ଦତ୍ତ 10 ସେମି ବିଟ୍ 1ଟା, ତ 10 ସେମିର ବ୍ୟାସାର୍ଦ୍ଧ ଏଠି ଦତ୍ତ ଦେଇଛି। ଏଠି ଆମକୁ କହିଛି ପରିଧି କେତେ। ତାହେଲେ ପରିଧିର କ'ଣ ଜାଣିଥିବେ ଆପଣ, 2 ପାଇ ଆର୍, ପରିଧି ହେଉଛି 2 ପାଇ ଆର୍। ତାହେଲେ ସିମ୍ପଲି ଏଠି ସବୁ ପୁଟ୍ କରିଦିଅ ଭ୍ୟାଲୁ। ପାଇର ମୂଲ୍ୟ ଏଠି 22/7, ତ 22/7 ଇଣ୍ଟୁ ଆର୍ ମୂଲ୍ୟ 10। ତାହେଲେ ଏଠି ବର୍ତ୍ତମାନ ଆସିବ କେତେ, 44 ଇଣ୍ଟୁ 10, 440/7। ତାହେଲେ ଏଇଟା ଆସିଗଲା ଆମର କ'ଣ ପରିଧି। ଆକୁ ଆପଣ ଚାହିଁଲେ ବି ଦଶମିକରେ ପ୍ରକାଶ କରିପାରିବେ, ଆକୁ ପୂର୍ଣ୍ଣ ସଂଖ୍ୟାରେ ବି ପ୍ରକାଶ କରିପାରିବେ। ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିନେବା, ଦେଖିବା ଯେ କେତେ ହେଉଛି। 7 1 42, ତ 6 6 20, 7 6 2 7 ଦୁଣେ 14, ଓକେ, ଦେନ୍ 6/7 ସେମି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏକକ କେବେ ବି ଭୁଲିବେନି ଦେବା ପାଇଁ। ତ ଏକକଟା ହେଉଛି ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କର ଅଧା ମାର୍କ କଟିଯାଇପାରେ। ତ ବିଟ୍ 1 କୋଶ୍ଚିନ୍ଟି ସରିଯାଇଛି। ଏବେ ଯିବା ବିଟ୍ 2 କୋଶ୍ଚିନ୍। ଆମର ଆର୍ କ'ଣ ଦତ୍ତ ଥିଲା, 2.8 ସେମି। ତାହେଲେ ଏଠି ଆର୍ ଦତ୍ତ ଅଛି 2.8 ସେମି। ତାହେଲେ ବାହାର କରିବା ଆମେ କ'ଣ ପରିଧି, 2 ପାଇ ଆର୍। ସୋ 2 ଇଣ୍ଟୁ ପାଇ ମାନେ ହେଉଛି 22/7 ଇଣ୍ଟୁ ଆର୍ 2.8। ଆକୁ ଆମେ ଲେଖିପାରିବା 28/10 ବି ଲେଖିପାରିବା, ସୁବିଧା ହେବ ଆମକୁ। ତ ଏଠି ଯାଇଛି 2ରେ କାଟିଦେବା 5, ଆଉ ଗୋଟେ କଟୁଛି 7 28, 7 ଚଉକ 28। ତ ଏଠି ଆସିଯିବ ଆମର 4 ଦୁଣେ 8, 4 ଦୁଣେ 8, 88/5 ଆସିଯିବ। ତ 88/5, ସରି 10 14, 88 5 5 ଆମର ସେମି ଆସିଯିବ। ତାହେଲେ ଏଇଟାକୁ ଆମେ ଦଶମିକରେ ବି ପ୍ରକାଶ କରିପାରିବା। 5 1 5 ଆସିଲା 3 38, 5 7 35, ଦେନ୍ 6। ତ ଏତିକି ଆମର ସେମି 17.6 ସେମି ଆସିଯିବ। ଥାର୍ଡ଼ ବିଟ୍ଟା ଦେଖିବା। ଥାର୍ଡ଼ ବିଟ୍ଟା ଆମର ଆର୍ ଦେଇଛି କେତେ, 14 ସେମି ଦେଇଛି। ତ ଏଠି ଆମେ କ'ଣ ବାହାର କରିବା, 2 ପାଇ ଆର୍ ବାହାର କରିବା। ତ 2 ପାଇ ଆର୍ ବାହାର କରିବା ହେଲେ 2 ଇଣ୍ଟୁ 22/7 ଇଣ୍ଟୁ 14, ତ 7ରେ ଯିବ, 7 ଦୁଣେ 14, ଏଠି ଆମର ଆସିବ 22 ଦୁଣେ 44 ଦୁଣେ 88 ସେମି ଆସିଗଲା। ତାହେଲେ ଥାର୍ଡ଼ ବିଟ୍ଟା ବି ହେଇଗଲା। ତାପରେ ଏବେ ଯିବା ଫୋର୍ଥ ବିଟ୍। I B question କ'ଣ ଦେଇଛି, ଆର୍ ଦେଇଛି କେତେ, 4.2 ସେମି, 4.2 ସେମି। ତାହେଲେ ବର୍ତ୍ତମାନ ବାହାର କରିବା 2 ପାଇ ଆର୍। ସିମ୍ପଲ୍, ନିଜେ ବି କରିପାରିବେ, କିନ୍ତୁ ଯେହେତୁ ଛୋଟ ଛୋଟ ଅଛି ତ ମୁଁ ଆପଣଙ୍କୁ କହିଦେଉଛି। 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ମାନେ 42/10 ବି ଆପଣ କରିପାରିବେ ଏଠି, କାହିଁକିନା ଦଶମିକ ଭଗ୍ନାଂଶ ପରେ ଯେତିକି ସଂଖ୍ୟା ଥାଏ ସେତିକି ଶୂନ ଏଠି ବାଇ କରିକି ପକାଯାଏ। ତାହେଲେ 7ରେ କଟିବ, 7 1 42, ଦେନ୍ ଏଠି କଟିବ 2ରେ, 2 ପଞ୍ଚା, ଆଉ କଟୁଛି କି କଟୁନି। ତ ଆସିଯିବ ଆମର ଏଠି କେତେ, 132/5 ଆସିବ। 22 ଇଣ୍ଟୁ 6 132/5। ଏଟାକୁ ଆପଣ ଚାହିଁଲେ ଦଶମିକରେ ବି ପରିଣତ କରିପାରିବେ। ତାହେଲେ ସେମ୍ 1 ନମ୍ବର, ବର୍ତ୍ତମାନ 1 ନମ୍ବରର ଏ କୋଶ୍ଚିନ୍ ସରିଯାଇଛି। ବର୍ତ୍ତମାନ ଯିବା ଆମେ 1 ନମ୍ବର ବି। 1 ନମ୍ବରର ଏରେ ଆମେ ଦେଖିଥିଲେ ଯେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଥିଲା, ପରିଧି ପଚାରିଥିଲା। ଏଠି କିନ୍ତୁ ବୃତ୍ତର ପରିଧି ଦେଇଦେଇଛି, ବ୍ୟାସାର୍ଦ୍ଧ ପଚାରିଛି। କୌଣସି ଅସୁବିଧା ନାହିଁ। ଏଠି କିନ୍ତୁ ପାଇର ମୂଲ୍ୟ ଆପଣ ଦେଖିପାରୁଥିବେ 3.141 ଦେଇଛି, ସେଠି 22/7 ଥିଲା। ତାହେଲେ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଆଇରେ କେତେ ଦେଇଛି? ପରିଧି ମାନେ 2 ପାଇ ଆର୍ ଆମକୁ ଦତ୍ତ ଦେଇଦେଇଛି। 2 ପାଇ ଆର୍ କେତେ ଅଛି? 34.9 ସେଣ୍ଟିମିଟର। ତାହେଲେ 34.9 ସେଣ୍ଟିମିଟର ଦେଇଦେଲା। ତାପରେ ଆମକୁ କ'ଣ କରିବାର ଅଛି ଯେ ଆମକୁ ଆର୍ ବାହାର କରିବାର ଅଛି, ବ୍ୟାସାର୍ଦ୍ଧ। ତାହେଲେ ଏଠି ଆମେ ପୁଟ୍ କରିଦେବା ଭ୍ୟାଲୁ ଗୁଡ଼ିକ। 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 3.141 ଇଣ୍ଟୁ ଆର୍ କୁ ଆର୍ ରଖ by A, that is equal to 34.9. So R କେତେ ଆସିଯିବ? 34.9 by 2 into 3.141। ଯେହେତୁ ଏଇଟା ଏଠି ଗୁଣି ହେଇକି ଥିଲା, ଏପଟେ ଆସିଲା ପରେ ଏଇଟା ହରଣ ହେଇଯାଇଛି। ତାହେଲେ ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିକି ବି ବାହାର କରିପାରିବା। 34.9କୁ 349 by 10 into ଆମେ କରିପାରିବା କ'ଣ ଏଟା ବାଇ, ଏଠି ବୁଝିବାକୁ ଅସୁବିଧା ଯେହେତୁ ମୁଁ ଲେଖିଦେଉଛି ପୁଣି ଥରେ ଆଉ ଗୋଟେ ଲାଇନ୍। ତ 3 1 by 3.141 by 1000 ହେବ। ତାହେଲେ ଏଇଟାକୁ ସଜେଇକି ଲେଖିଲେ କେତେ ହେବ? 349 by 10 into half into ଥାଉଜେଣ୍ଡଟା ଉପରକୁ ଚାଲିଯିବ ବାଇ 3141, ଏଇଟା point nine, sorry, 3141. So that is equal to ଏଠି କାଟିଯିବ 349, ଏଇଟା ନାଇନ୍ରେ କଟିବ, ଦେଖିନେବେ ଏଇଠି ମୁଁ ଡାଇରେକ୍ଟ କାଟି ଦେଉଛି। ତ ଜିରୋକୁ ଗୋଟେ ଜିରୋ କ୍ୟାନସିଲ୍, ସୋ ଟୁ ଏଠି ଆସିଯିବ କେତେ ଆମର 50। So 50 by 9 finally କେତେ ଆସିଯିବ? ପୂର୍ଣ୍ଣ ବର୍ଗରେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ 5.5 ବାଇ 9 ସେଣ୍ଟିମିଟର। ତାହେଲେ ଏଇଟା ହେଲା ପ୍ରଥମ କୋଶ୍ଚିନ୍। ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ରହିଛି କ'ଣ ନା 2 ପାଇ ଆର୍ ଦେଇଛି କେତେ ଆମର ଦତ୍ତ 1047 ସେଣ୍ଟିମିଟର। ତାହେଲେ 2 ପାଇ ଆର୍ 1047 ସେଣ୍ଟିମିଟର ଦେଲେ 2 ଇଣ୍ଟୁ ପାଇ ଜାଗାରେ ପଡ଼ିବ 3.141 into R is equal to 1047 centimetre. So R is equal to କେତେ ଆସିବ? 1047 into half into 1 by 3.141। ତାହେଲେ 1047 ଥ୍ରୀରେ କଟିବ କି? ଥ୍ରୀ ସାତ ଏକୋଇଶ, ହଁ ଏଠି ଥ୍ରୀରେ କଟୁଛି। So 3 that is equal to କେତେ ଆସିଯିବ? 0.003 ହେବ, 0.003 ଆସିବ, କାହିଁକିନା ଏଠି ପଏଣ୍ଟ ରହିଛି। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଏଇଭଳି ବି କାଟିପାରିବେ। 1047 ବାଇ ହାଫ୍ ଇଣ୍ଟୁ ଏଟାକୁ କନଭର୍ଟ କରିନେବେ, 3.141କୁ କନଭର୍ଟ କରିନେବେ 1000 ବାଇ 3.3141। ତାହେଲେ ଏଠି ବର୍ତ୍ତମାନ କଟିଯିବ ତିନିରେ, ଏଠି ଦୁଇରେ କଟିଯିବ, ଏଠି 500। ସୋ ଆସିବ ଫାଇନାଲି 500 ବାଇ 3। ଏଠି ଆସିବ କେତେ? 166.2 ବାଇ 3 ସେଣ୍ଟିମିଟର ଆମର ଆସିଯିବ। ଆପଣ ଏଠି କାଲକୁଲେସନ୍ ଗୁଡ଼ିକ କରିବେ, ମୁଁ ଜଲ୍ଦି ଜଲ୍ଦି କରିନେଉଛି। ତାହେଲେ ଥାର୍ଡ଼ ବିଟ୍ ଦେଖିବା ବର୍ତ୍ତମାନ କ'ଣ ରହିଛି। ଥାର୍ଡ଼ ବିଟ୍ ରହିଛି ଆମର, ଥାର୍ଡ଼ ବିଟ୍ ରହିଛି 2 pi r is equal to 25.128 semi। ଏଟା ଆମର ବର୍ତ୍ତମାନ ଦେଇଛି ଦତ୍ତ। ତାହେଲେ ଏଇ ଦତ୍ତକୁ ନେଇକି ଆମେ ବର୍ତ୍ତମାନ କରିବା କୋଶ୍ଚିନ୍। ତାହେଲେ ଆର୍ is equal to କେତେ ହେବ? 2 pi r is equal to 2 ପାଇଟା ଆର ପଟକୁ ଯାଉ ହେରି। ଆମେ ଡାଇରେକ୍ଟ ଏଠି ଜାଣି ସାରିଲେଣି, ଯେହେତୁ ଏତେ ଗୁଡ଼ା କରିସାରିଲେଣି, ମୁଁ ଏଠି ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିନେଉଛି ଯେ 25.128 by 2 pi, 2 ଜାଗାରେ ଆମର ଭ୍ୟାଲୁ ପୁଟ୍ କରିଦେବା 2 ପାଇ, 2 ଇଣ୍ଟୁ ପାଇ ଜାଗାରେ 3.141। ତାହେଲେ ଏଇଟା ଏଠି ପୁଟ୍ କରିଦେଲା ପରେ ଆମେ ଏଟାକୁ କ୍ୟାନସେଲ୍ ଆଉଟ୍ କଲେ ଆମର 4 ସେଣ୍ଟିମିଟର ଆସିବ। ଆପଣ ନିଜେ ଏଠି କରିନେବେ, ମୁଁ ଆଉ କରୁନି ଯେହେତୁ କି ବହୁତ କରିସାରିଲେଣି। ତାହେଲେ ବର୍ତ୍ତମାନ ଯିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କ'ଣ ଅଛି? 2 pi r is equal to ଦେଇଛି ଆମର କେତେ? 15.705 ସେଣ୍ଟିମିଟର। ତାହେଲେ ଏଠି ଆର୍ is equal to କେତେ ଆସିବ? 15.705 centimetre by 2 into 3.141। 2 ପାଇଟା ଆର ପଟକୁ ଯାଇକି ଏଠି ବାଇ ହେଇଗଲା। ତାହେଲେ ଏଇଟା ଆସିବ, ଆପଣ ଯଦି କ୍ୟାନସେଲ୍ କରିବେ ପାଇବେ 5 by 2 is equal to ଯେଉଁଟାର ମୂଲ୍ୟ କି 2.5 ସେଣ୍ଟିମିଟର। ତାହେଲେ ଏଠି କରିକି ଆପଣ ଦେଖିନେବେ, ନିଶ୍ଚିତ ଭାବେ ଏତିକି ସେଣ୍ଟିମିଟର ଆସିବ। ତାହେଲେ ବର୍ତ୍ତମାନ ଆମର 1 ନମ୍ବର ସରିଯାଇଛି ଏ ଏବଂ ବି। ଆମେ ପ୍ରୋସିଡ୍ କରିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଏ, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ତାହେଲେ ଏଠି ପାଇର ମୂଲ୍ୟ 22/7 ଆମକୁ ଦତ୍ତ ଦେଇଦେଇଛି। ତାହେଲେ ଏ ନମ୍ବର ଏ କୋଶ୍ଚିନ୍ଟି କ'ଣ ରହିଛି ଯେ R is equal to 56 centimeter, ଯେଉଁଟାକି ବ୍ୟାସାର୍ଦ୍ଧ ଆମକୁ 56 ସେଣ୍ଟିମିଟର ଦେଇଦେଇଛି, ଥିଟା ଯେଉଁଟାକି 45 ଡିଗ୍ରୀ ଆମକୁ ଦେଇଦେଇଛି, ହେଲେ ଏଲ୍ କେତେ ପଚାରିଛି। ତାହେଲେ ଆମେ ବେସିକ୍ କନସେପ୍ଟରେ ଦେଖିଥିଲେ ଗୋଟେ ସୂତ୍ର କ'ଣ ଥିଲା ଯେ ଏଲ୍ is equal to ଆମର ଥିଲା theta by 180 into pi r। ଏଇ ସୂତ୍ରଟି ଆମେ ବେସିକ୍ରେ ବାହାର କରିଥିଲେ, ଏଟାକୁ ବି ଦେଖିଥିଲେ। ଏ ସୂତ୍ର ବି ମନେ ରଖିବା ପାଇଁ ମୁଁ କହିଥିଲି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାରୀ ଜିନିଷ। ତାହେଲେ ଏଇ ସୂତ୍ରରୁ ହିଁ ଆମର ଏଇ ତିନୋଟି ଯାକ କୋଶ୍ଚିନ୍ ସଲ୍ଭ ହେବ 2 ନମ୍ବର। ତାହେଲେ ଚାଲନ୍ତୁ ଏଠି ପୁଟ୍ କରିବା। ଆମକୁ ଏଲ୍ ଡାଇରେକ୍ଟ କହିଛି, ତ ଏଲ୍ ଡାଇରେକ୍ଟ ଆମେ ସୂତ୍ର ହିଁ ପୁଟ୍ କରିବା, theta by 180 into pi r। So ଏଠି ଭ୍ୟାଲୁ ଗୁଡ଼ିକ ପୁଟ୍ କର। ଥିଟା ଜାଗାରେ ଆମର 45 by 180 into ପାଇର ଭ୍ୟାଲୁ ଦେଇଛି 22 by 7 into ଆର୍ର 56। ତାହେଲେ ଏଠି କଟାକଟି କରିବା, 7 ଅଷ୍ଟା, ଏଠି କଟିବ କେତେରେ 15, 15 ଡାଇରେକ୍ଟ କାଟିଦେବା, 15 ତିରି 45, 15 ଏକ, 15 ଦୁଗୁଣେ, ସୋ 3 1 3 ଚଉକୁ କାଟିଯିବ, 4 1 4 ଦୁଗୁଣେ 8 କଟିଯିବ। ତାହେଲେ କେତେ ଆଉ ରହିଲା? ଆଉ ରହିଲା ଆମର ଏଠି 22 ଇଣ୍ଟୁ 22 ଇଣ୍ଟୁ ରହିଲା ଏଠି 2 ଗୋଟେ 3 1 2 ଗୋଟେ ରହିଲା, ତାହେଲେ ଏଠି 2 ରହିଲା, ଏଇଟା 44 ସେଣ୍ଟିମିଟର ରହିଲା। ବର୍ତ୍ତମାନ ଆମର ଆନ୍ସର କେତେ ହେଇଯାଇଛି ଯେ 44 ସେଣ୍ଟିମିଟର। ଏଇ ଜିନିଷଟିକୁ ଲେଖିବାକୁ ଭୁଲିବେନି ସବୁବେଳେ, ଏକକ ମୁଁ ବାରମ୍ବାର କହିଦେଉଛି, ଏକକକୁ ଛାଡ଼ିବେନି କେବେ ବି, ଏକକ ଛାଡ଼ିଲେ ଆପଣଙ୍କର ମାର୍କ କଟିଯିବ। ତାହେଲେ କୋଶ୍ଚିନ୍ ନମ୍ବର ବି ଯୋଡ଼ି ଦେଇଛି, ଏଲ୍ ଦତ୍ତ ଦେଇଦେଇଛି କେତେ 110 ମିଟର ଏବଂ ଥିଟା ଦେଇଛି କେତେ 75 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ଯେ ଆର୍ଟା କେତେ ବୋଲି ସେ ପଚାରିଛି, ଆର୍ଟା କୋଶ୍ଚିନ୍ରେ ପଚାରିଛି, ମାନେ ବ୍ୟାସାର୍ଦ୍ଧ ଆମକୁ ପଚାରିଛି। ସେମ୍ ଏଇ ସୂତ୍ର ହିଁ ପକେଇକି ଆପଣ କାଢ଼ିପାରିବେ। କ'ଣ ସୂତ୍ର? L is equal to theta by 180 into pi r। So ଏଠି ଆମକୁ ଦରକାର କ'ଣ ଆର୍, ତାହେଲେ ଏଲ୍ ର ଭ୍ୟାଲୁ ଦେଇଛି, ପୁଟ୍ କରିଦେବା 110 ଥିଟା ବାଇ 180, ଥିଟାର ଭ୍ୟାଲୁ ଦେଇଦେଇଛି ଆମକୁ 75, ପାଇର ଭ୍ୟାଲୁ 22 by 7 into r। ତାହେଲେ ଏତିକି ଦେଇଦେଇଛି, ଆମେ ବାସ୍ ସିମ୍ପଲି ଆର୍ ରଖିନେବା ଏପଟେ। ଆର୍ ରଖିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଏଇ ଜିନିଷ ଗୁଡ଼ିକୁ ଏପଟେ ଆଣିବାକୁ ପଡ଼ିବ। ତ 110 ଇଣ୍ଟୁ 75 ବାଇ 180 ଥିଲା, ଏଇଟା ଓଲଟିକି 180 ବାଇ 75 ହେଇଯିବ, ଇଣ୍ଟୁ 22 ବାଇ 7 ଥିଲା, 7 ବାଇ 22 ହେଇଯିବ। ତାହେଲେ ଏଠୁ ଆମେ ଆକୁ ସଲ୍ଭ କଲେ ପାଇବା କେତେ ନା ଆମେ ପାଇବା 84 ମିଟର। ଆପଣ ଏଠି ସଲ୍ଭ କରିଦିଅନ୍ତୁ, ନିଶ୍ଚୟ ଆପଣ ଏଠି ପାଇଯିବେ। ଦେଖନ୍ତୁ ସଲ୍ଭ କଲେ କେମିତି ହେବ, 11ରେ କଟିବ, 11ରେ 2, ତ 2 ଏଠି ଆସିବ 90, ଏଠି ଯିବ 15 15 ପଞ୍ଚା ଯିବ, 15 ସେକ ଯିବ, 5 1 5 ଦୁଗୁଣ ଏଠି ଯିବ, ତାହେଲେ ଆସିଲା 12 ସତା 84, ଏଠି ଆସିଲା କେତେ ରହିଲା 2 ଇଣ୍ଟୁ 6 ଇଣ୍ଟୁ 7, 6 ଦୁଣେ 12 ସତା 84 ମିଟର ଆମର ଏଠି ଆମେ ପାଇଗଲେ। ତାହେଲେ ଏଇଟା ହେଲା ଆନ୍ସର ବିର। ସିମ୍ପଲ୍ ଜିନିଷ, ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ ଆପଣ ଖାଲି ଟିକେ ଧ୍ୟାନ ଦେବାକୁ ପଡ଼ିବ, ବାସ୍ ଏଇ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ, ଏଇ ସୂତ୍ର ଦ୍ୱାରା ଆପଣ ବାକି ଜିନିଷ କରିପାରିବେ। ଏଠି ଆମେ ସି କୋଶ୍ଚିନ୍ ବି ଏଇ ଯେ ଜାଗା ରହିଛି ଆମେ କରିନେବା। ତ ସି ନମ୍ବର କୋଶ୍ଚିନ୍ରେ ଆମର କ'ଣ ଦେଇଛି ଦତ୍ତ, ସି କୋଶ୍ଚିନ୍ରେ ଦତ୍ତ ଦେଇଛି ଯେ 2r is equal to 9 decameter ଦେଇଛି ଏବଂ ଏଲ୍ is equal to ଏଠି ଦେଇଛି କେତେ 22 ଡେକାମିଟର। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଆମକୁ ଯେ ଫାଇଣ୍ଡ କର ଥିଟା କେତେ, ଥିଟା କେତେ ଆମକୁ ଏଠି ଫାଇଣ୍ଡ କରିବା ପାଇଁ ପଚାରିଛି କୋଶ୍ଚିନ୍। ତାହେଲେ ଏଇ ଥିଟାର ଭ୍ୟାଲୁ ଆମେ ବର୍ତ୍ତମାନ ବାହାର କରିବା। ଥିଟାର ସେମ୍ ଆମେ ପୁଟ୍ କରିବା L is equal to theta by 180। ଏଠି ଆପଣ ଦୁଇଟା ସୂତ୍ର ରହିଛି, 180 theta by 180 into pi r, theta by 360 into 2 pi r ବି ରହିଛି। ବହିରେ ଯେହେତୁ ଆପଣଙ୍କର theta by 360 into 2 pi r ପକେଇଛି, ସେଇଟା ବି କଲେ ଚାଲିବ, ଏଇଟା ବି କଲେ ଚାଲିବ। ତ ଏଇଟାରେ ଆମେ ପ୍ରୋସିଡ୍ କରିବା। ତ ଏଠି pi r is equal to theta ଜାଗାରେ ଥିଟା ଆମକୁ ଦରକାର, ସୋ ଏଲ୍ ର ମୂଲ୍ୟ ଦେଇଦେଇଛି ତ 22 ଏବଂ ଥିଟା ଦରକାର, ଥିଟା ରଖିନେବା 180 ଇଣ୍ଟୁ ପାଇ 22 ବାଇ 7 ଇଣ୍ଟୁ ଆର୍ ର ମୂଲ୍ୟ ଦେଇଦେଇଛି। ଆର୍ ର ମୂଲ୍ୟ ଏଠି 2 ଆର୍ ର ମୂଲ୍ୟ ଦେଇଛି 9 ଡେକାମିଟର, ତ ଆର୍ ର ମୂଲ୍ୟ କେତେ ଆସିବ 9 ବାଇ 2 ଡେକାମିଟର। ସୋ 9 ବାଇ 2 ଏଠି ପୁଟ୍ କରିଦେବା। ତାହେଲେ ଆମେ ଥିଟା ରଖିନେବା, ତାପରେ ଆଉ ବାକି ଜିନିଷ ଗୁଡ଼ିକୁ ଆର ପଟକୁ ନେଇଯିବା। ସୋ 22 ଇଣ୍ଟୁ ଏଠି ଥିଟା ରଖିନେଲେ 1 ବାଇ 180, ସୋ 180ଟା ଉପରକୁ ଚାଲିଯିବ, ଇଣ୍ଟୁ 7 ବାଇ 22 ହେଇଯିବ, ଏଠି 2 ବାଇ 9 ହେଇଯିବ। ବାସ୍ ଆଉ କିଛି ଦରକାର ନାହିଁ।
9 ଦୁଗୁଣେ 18, 0, 11 ଇଣ୍ଟୁ 2। ତାହେଲେ ଏଠି ରହିଲା ଆଉ କେତେ ବାକି? 2 ଇଣ୍ଟୁ 20 ଇଣ୍ଟୁ 7। ସୋ କେତେ ଆସିଲା? 40 ଇଣ୍ଟୁ 7, 24, 240, ସରି, 2 ଇଣ୍ଟୁ 20 ଇଣ୍ଟୁ ଆଉ ଗୋଟେ ଏଠି ଦୁଇଟି ରହିଥିବ ବୋଧେ, 22, 22, 2 କଟିଲା, 11, 11, 2, 9, 9 ଦୁଣେ 18, 7, 7 ଦୁଣେ 14, 140, 280। ସୋ ଏଠି 20, 40, 7 28, ଓକେ, 280, 280 ଆମର ଡେକା 280 ଡିଗ୍ରୀ ହେବ, କାହିଁକିନା ଥିଟା ଯେହେତୁ ଆମର 280 ଡିଗ୍ରୀ ହେବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ବି ଏଠି ସରିଯାଇଛି। ଏବେ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 3କୁ। ଏବେ ଦେଖିବା 3 ନମ୍ବର ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ 3 ନମ୍ବରର ଏରେ କ'ଣ ଦେଇଛି ନା କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେଇ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ତାହେଲେ ଏଠି ଦତ୍ତ କ'ଣ କ'ଣ ଦେଇଛି ପ୍ରଥମେ ଆମେ ଦେଖିବା ଯେ ଆର୍ ମାନେ ବ୍ୟାସାର୍ଦ୍ଧ ଦେଇଦେଇଛି 10.5 ସେଣ୍ଟିମିଟର ଏବଂ ଏଠି ଏଲ୍ଟା ଆମର ଦେଇଦେଇଛି 11 ସେଣ୍ଟିମିଟର। ଏଠି ବର୍ତ୍ତମାନ ଆମକୁ କ'ଣ ପଚାରିଛି କୋଶ୍ଚିନ୍, ଯେ ଆମକୁ ପଚାରିଛି କୋଶ୍ଚିନ୍ ଥିଟା ହେଉଛି କେତେ। ତ ସେମ୍ ଆମର ସୂତ୍ର ରହିଛି କ'ଣ, L is equal to theta by 180 degree into pi r। ବାସ୍ ସଲ୍ଭ ହେଇଗଲା। L is equal to 11, theta ପଚାରିଛି ଆମର ରଖିଦେବା, ତ 180 ଇଣ୍ଟୁ ପାଇର ଭ୍ୟାଲୁ ଏଠି କେତେ ଦେଇଛି ଆମର 22 ବାଇ 7, 22 ବାଇ 7 ଏଠି ଦେଇଛି ଭ୍ୟାଲୁ ପାଇର, ଇଣ୍ଟୁ ଆର୍ ଦେଇଛି 10.5। ବାସ୍ ସିମ୍ପଲ୍, ଏଇଟାକୁ କାଲକୁଲେସନ୍ କରିଦେଲେ ଆମେ ପାଇଯିବା theta. Theta is equal to କ'ଣ ହେଇଯିବ ନା 11 into 180 into 7 by 22 ଓଲଟିଯିବ ଇଣ୍ଟୁ ଆମର 1 ବାଇ 10.5। ତାହେଲେ ଏଇଟାକୁ ଆମେ ଯେତେବେଳେ ସଲ୍ଭ କରିଦେବା ଆମେ ପାଇଯିବା ଥିଟା is equal to ଆମର 60 ଡିଗ୍ରୀ ଆମେ ପାଇବା। ଏଟାକୁ ସଲ୍ଭ କରିକି ଆପଣ ଦେଖିନେବେ, ମୁଁ ଏଠି ଆଉ ସଲ୍ଭ କରୁନାହିଁ। ତାହେଲେ ବର୍ତ୍ତମାନ ବିକୁ ଯିବା। କ୍ୱେଶ୍ଚିନ୍ ବିରେ ଦେଇଛି ଯେ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠି ଦତ୍ତ କ'ଣ କ'ଣ ଦେଇଛି ଆମର, ଆର୍ ଦେଇଦେଇଛି 21 ସେଣ୍ଟିମିଟର ଏବଂ ଥିଟା ବି ଦେଇଦେଇଛି କେତେ 72 ଡିଗ୍ରୀ ଏବଂ ପଚାରିଛି କ'ଣ ଆମକୁ କୋଶ୍ଚିନ୍ ଏଲ୍ କେତେ, ତାହେଲେ ଏଲ୍ଟା କେତେ ଆମକୁ ପଚାରିଛି। ବା ସିମ୍ପଲ୍ ସେମ୍ ସୂତ୍ର L is equal to theta by 180 into pi r। ବହୁତ ଥର ଏଇ ଜିନିଷଟି କରାଗଲାଣି, ତ ଏଠି ବାସ୍ ପୁଟ୍ କରିନେବେ L is equal to theta ଜାଗାରେ 72 by 180 into pi ଜାଗାରେ 22 by 7 into r ଜାଗାରେ ଦେଇଛି 21। ବାସ୍ କାଟାକୁଟି କଲା ପରେ ଏଠି ଆପଣ ପାଇଯିବେ କେତେ ନା 132 by 5, ତ that is equal to ପାଇଯିବେ 26.4 ସେଣ୍ଟିମିଟର। ଏଇଟା କେମିତି କାଟାଯାଏ ଦେଖନ୍ତୁ, 7 3ରେ କଟିଯିବ, 7 3 21, ତ ଏଟା ବି ଏଠି 9ରେ କାଟିଦେବା, 9 ଅଷ୍ଟା 72, 9 ଦୁଣେ 18 20, ତ ଏଟା 2ରେ କାଟିଦେବା 11, 2 10, ପୁଣି ଏଇଟା 2ରେ କଟିଯିବ 2 ଚଉକୁ 2 ପଞ୍ଚା, ତାହେଲେ ଏଠି ଆମେ ପାଇଯିବା କେତେ 4 into 11 into 3 by 5। ତାହେଲେ ଏଇଟା ଗୁଣି ଦେଲେ ଆମେ ପାଇଯିବା 132 by 5, so 26.4 centimeter. Question number C ରହିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତରେ 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତାହେଲେ ଏଠି କ'ଣ କ'ଣ ଦେଇଛି ଆମକୁ, ପ୍ରଥମେ ଦତ୍ତ ଦେଇଛି ଯେ L is equal to 11 centimeter, ଯେଉଁଟାକି ପରିମିତ ଚାପ ମାନେ ଚାପର ତାର ଇଏଟା ଏଲ୍ଟା ଆମକୁ 11 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ଥିଟା is equal to ଦେଇଛି ଆମକୁ କେତେ 10 degree. Theta is equal to 10 degree ଦେଲେ ଆମକୁ କୋଶ୍ଚିନ୍ କରିଛି ଆର୍ଟା କେତେ, ତାହେଲେ ଆର୍ ମାନେ ବ୍ୟାସାର୍ଦ୍ଧ କେତେ ଆମକୁ ଏଠି ପ୍ରଶ୍ନ ପଚାରିଛି। ତାହେଲେ L is equal to theta by 180 degree into pi r ବା ସେମ୍ ସୂତ୍ର, ଏଲ୍ ଜାଗାରେ 11, ଥିଟା ଦେଇଦେଇଛି 10, 180 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍, ଆର୍ ଆମକୁ ଦରକାର, ତାହେଲେ ଆର୍ is equal to କେତେ ଆସିବ 11 into 180 by 10 into 7 by 22। ବାସ୍ ଆକୁ କାଲକୁଲେସନ୍ କରିଦିଅ, ଏଠି ଆପଣ ପାଇଯିବେ। 0 0 କାଟିଦିଅ, 11 ଦୁଗୁଣେ 2, ଏଠି 9, 9 ସତା 63, so 9 into 7 is equal to 63 cm. Question number D, ଏକ ବୃତ୍ତରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ, ଚାପର ଦୈର୍ଘ୍ୟ y ଏକକ, ଚାପର ଡିଗ୍ରୀ ପରିମାପ z degree ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଭଲ ଭାବେ କୋଶ୍ଚିନ୍ଟି ପଢ଼ି ସାରିଲା ପରେ ଆପଣ ପ୍ରଥମେ କ'ଣ କରିବେ? ପ୍ରଥମ କାମ ଆମର ହେଉଛି ଆମେ ଦତ୍ତ କ'ଣ ଲେଖିବା ଯେ ଆର୍ ଦେଇଛି କ'ଣ ଏକ୍ସ ଏକକ ଏବଂ ଏଲ୍ ଦେଇଛି କେତେ ୱାଇ ଏକକ ଏବଂ ଆମକୁ ଥିଟା ଦେଇଦେଇଛି ଜେଡ୍ ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମକୁ କ'ଣ ଦରକାର? ସିଏ କୋଶ୍ଚିନ୍ କରିଛି ଯେ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ପାଇ ମାଧ୍ୟମରେ ନିର୍ଣ୍ଣୟ କରିବା। କେମିତି କରିବା ଦେଖିବା ଚାଲ। ତାହେଲେ ଏଲ୍ is equal to ଆମର କ'ଣ ରହିଛି theta by 180 into pi r. So L is equal to theta by 180 into pi r. So y is equal to ବର୍ତ୍ତମାନ L ର ଜାଗାରେ ଆମେ ପୁଟ୍ କରିଦେବା y, theta ଜାଗାରେ ଆମେ ପୁଟ୍ କରିଦେବା z by 180 into pi ଜାଗାରେ ଆମର ପାଇକୁ ଆମେ ରଖିବା। ବର୍ତ୍ତମାନ ପାଇର ଭ୍ୟାଲୁ ଏଠି ପୁଟ୍ କରିବା ନାହିଁ, କାହିଁକି ନା ଆମକୁ କହିଛି କ'ଣ ପାଇ ମାଧ୍ୟମରେ ପ୍ରକାଶ କରିବାକୁ। ସୋ ପାଇ ଏଟା ଆର୍ ଜାଗାରେ ଆମେ ପୁଟ୍ କରିଦେବା ଏକ୍ସ। ସୋ ବର୍ତ୍ତମାନ ଆମେ କାର ଦରକାର କହିଛି, ସେ କହିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବ୍ୟାସାର୍ଦ୍ଧ କିଏ ଏଠି ଏକ୍ସ। ସୋ ଏକ୍ସ କୁ ଏପଟେ ରଖିନେବା। ଏକ୍ସ ରଖିଦେଲା ପରେ ଆମେ ଏଇ ଜିନିଷଟିକୁ ଏପଟକୁ ନେଇ ଆସିବା। ତାହେଲେ y into 180 by z ହେଇଯିବ ଏବଂ 1 ବାଇ ପାଇ ହେଇଯିବ। ତାହେଲେ ଏଠି ଆମେ କ'ଣ ପାଇଲେ? X is equal to 180 y by pi z ବା z ପାଇ ବି କହିପାରିବା। ତାହେଲେ ଏଇଟା ହେଉଛି ଆମର ଫାଇନାଲ ଆନ୍ସର। ଏଟାକୁ ବି ଆପଣ ଆଉ ଗୋଟେ ଟାଇପ୍ର ବି ଆମର L is equal to theta by 360 into 2 pi r ସୂତ୍ର ପକେଇକି ବି ଏଠି ଆପଣ ଲେଖିପାରିବେ ଯେ x is equal to 360 y by 2 pi z। ଏଇଟା ଏମିତି ବି ଆନ୍ସର ଠିକ୍ ଆସିବ, 360 y by 2 pi z। ଏଇଟା ଆପଣଙ୍କ ବହିରେ ଦେଇଛି ଆନ୍ସରଟି, ତେଣୁ ଏଇଟା ବି ଠିକ୍, ଏଇଟା ବି ଠିକ୍, ଯେଉଁଟା ବି ଆପଣ କରିପାରିବେ, ସହଜ ଲାଗୁଛି ଯେଉଁଟା ଆପଣଙ୍କୁ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଇ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ ସେ କ'ଣ କହିଲା ଯେ ଆମର ଗୋଟିଏ ବୃତ୍ତ ରହିଛି, ସେଇ ବୃତ୍ତରେ କ'ଣ ହେଇଛି? ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ରହିଛି, ଅର୍ଥାତ୍ ତା ଭିତରେ ରହିଛି, ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ରହିଛି। ଟିକେ ଯେହେତୁ ପେନ୍ରେ କରାଯାଉଛି ତ ଠିକ୍ ଆସୁନି, ଏଟାକୁ ଏମିତି ଭାବେ କରିନେବା। ଓକେ, ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ରହିଛି ଯାହାର କି ବାହୁ ଗୁଡ଼ିକର ଭ୍ୟାଲୁ ହେଉଛି ଏ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଯେମିତି ଆପଣ ଜାଣିଥିବେ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ଏଇଟା ଆପଣ ଜାଣିଥିବେ। ତାହେଲେ ଅନ୍ତର୍ଲିଖିତ ରହିଛି। ତାହେଲେ ଏଠି କ'ଣ ହବ ନା ଆମର ଏଠି ଯୋଉ ଦେଖୁଥିବେ ଗୋଟେ ଯେ ବର୍ଗଚିତ୍ରର କର୍ଣ୍ଣ, ଯୋଉଟାକି ଏଇଟା ବର୍ଗଚିତ୍ରର କର୍ଣ୍ଣ କ'ଣ ହବ ନା ଆମର ଏଇ ଯୋଉ ରହିଛି ବୃତ୍ତ, ବୃତ୍ତର ବ୍ୟାସ ହେବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେବା, ତାହେଲେ ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେବା, is equal to ଆର୍ ନେବା, ତାହେଲେ ବ୍ୟାସଟା କ'ଣ ହବ? 2r, 2r, sorry, d is equal to 2r ହବ। ତାହେଲେ ଏଠି ଆମେ ଦେଖିବା ଯେ ବର୍ଗଚିତ୍ରର କର୍ଣ୍ଣ କ'ଣ ହବ ନା ବୃତ୍ତର ବ୍ୟାସ ସହ ସମାନ ହବ। ଏଠି ଲେଖିବେ ଯେ ଯେହେତୁ ଅନ୍ତର୍ଲିଖିତ ରହିଛି ଆମର ବର୍ଗଚିତ୍ରଟି ବୃତ୍ତ ମଧ୍ୟରେ, ତାହେଲେ ବର୍ଗଚିତ୍ରର କର୍ଣ୍ଣ is equal to କ'ଣ ହବ? ବୃତ୍ତର ବ୍ୟାସ ସହ ସମାନ ହେବ। ତାହେଲେ ଏଠି ଆମେ ଦେଖୁଥିବେ ଏଇ କର୍ଣ୍ଣ ଦ୍ୱାରା ଏଠି ଦୁଇଟା ତ୍ରିଭୁଜରେ ପରିଣତ ହେଇଯାଇଛି ଏଇ ବର୍ଗଚିତ୍ରଟି। ତାହେଲେ ଏଇ ଯୋଉ ଗୋଟିଏ ଗୋଟିଏ ତ୍ରିଭୁଜ, ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ଯେହେତୁ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜ ଆମେ ନେଇଯିବା ଏଟାକୁ ଏ, ବି, ସି ଏବଂ ଡି। ତାହେଲେ ତ୍ରିଭୁଜ ଡିବିସି ନେଇଯିବା। ତ୍ରିଭୁଜ ଡିବିସି ରେ ସି ଏକ ସମକୋଣୀ ତ୍ରିଭୁଜ ହେବ, ସମକୋଣୀ ତ୍ରିଭୁଜ ହେବ ତ୍ରିଭୁଜ। ତାହେଲେ ଯେହେତୁ ସମକୋଣୀ ତ୍ରିଭୁଜ, ଆର କ'ଣ ହବ ନା P square plus B square is equal to H square. P ମାନେ ହେଉଛି ତାର ଲମ୍ବ, ବି ହେଉଛି ଭୂମି ଏବଂ ଏଚ୍ is equal to ଆମର କର୍ଣ୍ଣ। ତାହେଲେ ଏଠି ଆମେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିନେବା। ପି କେ ନା ପି ହେଉଛି BC, BC plus B K ନା CD is equal to H K ଆମର ଡିବି।
ଏଠି ସ୍କୋୟାର, ଏଠି ସ୍କୋୟାର, ଏଠି ବି square. So that is equal to BC ର ଭ୍ୟାଲୁ କ'ଣ ରହିଛି? BC ବି ରହିଛି A, ତ A square plus CD ବି ରହିଛି A, so A square ଯେହେତୁ ବର୍ଗ ଚିତ୍ର। ଏବଂ DB କେତେ ରହିଛି ନା R, ଏଟା ବି R, ତାହେଲେ ବ୍ୟାସ ଯେହେତୁ 2R, so 2R ର whole square. So that is equal to 2A square is equal to 4R square. 2 cancel କରିବା, 2 ରେ କଟିବ 2, that is equal to ଆସିଲା A square is equal to ଆସିଲା କେତେ ନା 2R square. So A is equal to କେତେ ଆସିବ ବର୍ତ୍ତମାନ? Root 2R ଆସିବ, କାହିଁକିନା root over of 2R square is equal to ଆମର root 2R। ତାହେଲେ ଏଇଟା ହେଉଛି ଆନ୍ସର ଫାଇନାଲି, A କୁ ଆମେ R ମାଧ୍ୟମରେ ପ୍ରକାଶ କରିଦେଇଛନ୍ତି, ତାହେଲେ ଏଇଟା ହେଲା ଆନ୍ସର। ବର୍ତ୍ତମାନ ଆମେ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରରୁ ନେଇକି ଆଉ ବାକି ଜିନିଷ ଗୁଡ଼ାକ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣଙ୍କ ନିକଟକୁ ଆମ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ।